ବ୍ୟବସ୍ଥାକୁ କରାଯାଉ ମାତୃଭାଷା ଆଧାରିତ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Odia ହେଉ ରାଜ୍ୟର ସବୁ କୋର୍ଟରେ କାର୍ଯ୍ୟକାରୀ ଭାଷା। ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ବାର୍ଷିକ ସମ୍ମିଳନୀରେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସବୁ ଲୋକ ପାଇବେ ଉଚିତ ନ୍ୟାୟ। ଓଡ଼ିଶା ଓ ଭାରତକୁ ବିକଶିତ କରିବାକୁ ଓକିଲଙ୍କୁ ନେବାକୁ ହେବ ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀଙ୍କ ଅଭିବ୍ୟକ୍ତିକୁ ସ୍ୱାଗତ କରିବା ସହ ସମୟର ଆବଶ୍ୟକତା କହିଲେ ବୁଦ୍ଧିଜୀବୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ମାତୃଭାଷାରେ ଶିକ୍ଷାକୁ ଦିଆଯାଉଛି ଗୁରୁତ୍ୱ। କେବଳ ଶିକ୍ଷା ନୁହେଁ, ଭାରତର ନ୍ୟାୟ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଏହାକୁ ମାତୃଭାଷା ଆଧାରିତ କରିବାକୁ ହେବ। ସମ୍ବଲପୁରରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 54ତମ ବାର୍ଷିକ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଅନୁଷ୍ଠିତ ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ସମସ୍ତ କୋର୍ଟରେ କାର୍ଯ୍ୟକାରୀ ଭାଷା ଓଡ଼ିଆ ବା ମାତୃଭାଷା ହେବା ଆବଶ୍ୟକ। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ଉଚିତ ନ୍ୟାୟ ପାଇପାରିବେ। ଓଡ଼ିଶା ଓ ଭାରତକୁ ବିକଶିତ କରିବା ପାଇଁ ହେଲେ ଓକିଲମାନଙ୍କୁ ଦାୟିତ୍ୱ ନେବା ପାଇଁ ହେବ।
ଭାରତରେ ନ୍ୟାୟ ବ୍ୟବସ୍ଥାକୁ ଲୋକଙ୍କର କରିବା ପାଇଁ ହେଲେ ଭାରତୀୟ ଭାଷାକୁ ହିଁ ଆପଣେଇବା ପାଇଁ ପଡ଼ିବ। ଏହାର କୌଣସି ସର୍ଟକଟ୍ ନାହିଁ। ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଯେତେ ଶୀଘ୍ର ଓଡ଼ିଶାରେ କୋର୍ଟ ଲାଙ୍ଗୁଏଜ, ଆଇନଗତ ଭାଷା ମାତୃଭାଷା ହେବ, ଓଡ଼ିଆ ହଉ, ସମ୍ବଲପୁରୀ ହଉ କିମ୍ବା ବ୍ରହ୍ମପୁରୀ ହଉ। ଭାଇନା, ପାଡ଼ି ଭାଇନା, ଆମର ଗୋଟେ ବ୍ରହ୍ମପୁରିଆ ଲୋକ ବସିଛନ୍ତି। ପାଡ଼ି ଭାଇନା, ଆପଣ କୋର୍ଟରେ ଏଠି ବ୍ରହ୍ମପୁରୀ ଲାଙ୍ଗୁଏଜରେ କହିଲେ ଅସୁବିଧା ହେବ କି? ଆନନ୍ଦ ଆସିବ, ଗମାତ ହେବ। ଭାଷାଟାର କୌଣସି ବନ୍ଧନ ନାହିଁ। ଅଭିବ୍ୟକ୍ତିର ଚରମ ନିଦର୍ଶନ ମାତୃଭାଷାରେ ହିଁ ହେଇପାରେ।
କେନ୍ଦ୍ରମନ୍ତ୍ରୀଙ୍କ ଏହି ବକ୍ତବ୍ୟକୁ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ବରିଷ୍ଠ ସାମ୍ବାଦିକ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଅଭିବ୍ୟକ୍ତି ଏବେ ସମୟର ଆବଶ୍ୟକତା।
ଅଧିବକ୍ତା ମହାସମ୍ମିଳନୀରେ ଯେଉଁ ଅଭିବ୍ୟକ୍ତି, ତାହା ଏକ ସ୍ୱାଗତଯୋଗ୍ୟ କେବଳ ନୁହେଁ ଏବଂ ଏ ସମୟର ଆବଶ୍ୟକତା। ସେ ଯଥାର୍ଥରେ ଆହ୍ୱାନ ଦେଇଛନ୍ତି ଯେ ସାଧାରଣ ମଣିଷ ତାର ଭାଷାରେ ନ୍ୟାୟ ପାଇବ ନାହିଁ, ତାର ଜବାବ ସୱାଲ ସେ ନିଜ ଭାଷାରେ କରିପାରିବ ନାହିଁ, ରାୟ ମଧ୍ୟ ତା ଭାଷାରେ ସେ ପଢ଼ିପାରିବ ନାହିଁ, ତାହେଲେ ଆଇନର ପାଇନି ବୃକ୍ଷରେ ଯେଉଁ ସଦା ତୁଷାରର ଝଡ଼, ସେ ଝଡ଼ ନିଶ୍ଚିତ ଭାବରେ ଗୋଟିଏ ମହକିଲ ପାଇଁ ଅବୁଝା ହେଇକି ରହିଯାଏ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଷ୍ଟ୍ରପତି କାର୍ଯ୍ୟାଳୟ ମଧ୍ୟ ଓଡ଼ିଆ ଭାଷାରେ ୱେବସାଇଟ୍ ତାଙ୍କରି ମାଧ୍ୟମରେ ହିଁ ହେଇଥିଲା। ନିଶ୍ଚିତ ଭାବରେ ଇଏ କଥାଟା, ଓଡ଼ିଆ ଭାଷାଟା ସରକାରୀ ଭାଷା ହେବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ବହୁତ ବହୁତ କୋଟି କୋଟି ପ୍ରଣାମ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଠିକ୍ ସମୟରେ, ସଠିକ୍ ସମୟରେ ସଠିକ୍ କଥା ଆଉ ସେଇ ସମ୍ବଲପୁର ମାଟିରୁ କହିଛନ୍ତି।
କୋର୍ଟରେ ଓଡ଼ିଆରେ କାର୍ଯ୍ୟ ସମ୍ପାଦନ ପ୍ରସଙ୍ଗରେ ରାଜ୍ୟ ଆଇନ ମନ୍ତ୍ରୀ କହିଛନ୍ତି, ତଳ କୋର୍ଟଗୁଡ଼ିକରେ ଓଡ଼ିଆ ଭାଷାରେ କାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଇନ ବ୍ୟବସ୍ଥାକୁ ସରଳୀକରଣ କରାଯିବ।
ଜୁଡ଼ିସିଆଲ ସିଷ୍ଟମ କେତେ ସରଳୀକରଣ କରିହେବ ଯେ ସାଧାରଣ ଲୋକର ବୋଧଗମ୍ୟ ହେଲା ଭଳିଆ ସେ କଥା ହଉ, ସେ ସବୁ କଥାକୁ ବି ଧରିକି ଆଗକୁ ଚାଲିବା ଆରମ୍ଭ ହୋଇଛି।
Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।